ରାଜ୍ୟର ବିଭିନ୍ନ ସ୍ଥାନରେ ହାତୀ ଆତଙ୍କ। କେଉଁଠି ହାତୀ ପଲ ଗାଁ ଭିତରେ ପଶୁଛନ୍ତି ତ କେଉଁଠି ସହର ଭିତରେ ଦନ୍ତା ହାତୀର ଆତଙ୍କ। କେନ୍ଦୁଝର ବଡ଼ବିଲ ରେଞ୍ଜ ଅଞ୍ଚଳକୁ ପ୍ରବେଶ କରିଛନ୍ତି 26 ଟିକିଆ ହାତୀପଲ। ଏହି ହାତୀପଲ ଚମ୍ପୁଆ ରେଞ୍ଜ ଅଞ୍ଚଳରେ କିଛି ମାସ ରହିବା ପରେ ଗତ ମାର୍ଚ୍ଚ 9 ତାରିଖରେ ଝାଡ଼ଖଣ୍ଡକୁ ଚାଲି ଯାଇଥିଲେ। କିନ୍ତୁ ଗତ କିଛି ଦିନର ବ୍ୟବଧାନ ପରେ ଏମାନେ ପୁଣି ଓଡ଼ିଶାକୁ ଫେରିଛନ୍ତି। ତେବେ ଗତକାଲି ବିଳମ୍ବିତ ରାତିରେ କେନ୍ଦୁଝର ଜିଲ୍ଲା ବଡ଼ବିଲ ରେଞ୍ଜର ବିଲେଇପଦା ସେକ୍ସନ ଅନ୍ତର୍ଗତ କାଟାମାଟି ଲୌହ ଖଣି ପରିସରରେ ପ୍ରବେଶ କରିଛନ୍ତି ହାତୀପଲ। ଯେଉଁ ହାତୀପଲରେ 12ଟି ମାଇ ହାତୀ ରହିଛନ୍ତି, 6ଟି ଦନ୍ତା ଓ 8ଟି ଛୁଆ ହାତୀ ଅଛନ୍ତି। ଏହି ହାତୀପଲ ଖଣି ପରିସରରେ ପଶି ପ୍ରାୟ ଦେଢ଼ ଘଣ୍ଟା ଧରି ରହିବା ପରେ ଖଣିର ମୁଖ୍ୟ ଫାଟକ ନିକଟ ଦେଇ ଚାଲି ଯାଇଥିଲେ। ତେବେ ଏ ସମୟରେ ହାତୀକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମିଥିଲା। ସେଠି ନିଜର ମୋବାଇଲ କ୍ୟାମେରାରେ ଭିଡ଼ିଓ ସୁଟିଂ କରୁଥିଲେ। ବନ କର୍ମଚାରୀମାନେ ହାତୀ ଉପରେ ନଜର ରଖିଥିବା ବେଳେ ଏବେ ଏହି ହାତୀପଲ ଖଣି ନିକଟବର୍ତ୍ତୀ ଠାକୁରାଣୀ ସଂରକ୍ଷିତ ଜଙ୍ଗଲରେ ଡେରା ପକାଇଛନ୍ତି, ଯାହାକୁ ନେଇ ମୁର୍ଗାବେଡ଼ା ଏବଂ ନିକଟବର୍ତ୍ତୀ ଅଞ୍ଚଳରେ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି।
ନାଇଁ ଆସୁନ।
ତେବେ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ଭାନ୍ଦିପୁର ଏବଂ ପାଣିନଗର ଗାଁରେ ହାତୀ ଆତଙ୍କ। ଗତକାଲି ରାତିରେ 13 ଟିକିଆ ହାତୀପଲ ଗାଁକୁ ପଶି ଆସି ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ଗାଁରେ ଠାକୁର ମାରାଣ୍ଡି ନାମକ ଜଣେ ବୃଦ୍ଧାଙ୍କୁ କଚାଡ଼ି ମାରିବା ସହ ବ୍ୟାପକ ଧାନ ଫସଲ ନଷ୍ଟ କରିଛନ୍ତି। ମୟୂରଭଞ୍ଜରୁ ଏହି ହାତୀପଲ ଆସି ସୀମାନ୍ତବର୍ତ୍ତୀ ଗାଁଗୁଡ଼ିକରେ ଆତଙ୍କ ସୃଷ୍ଟି କରିଛନ୍ତି। ହାତୀପଲ ଧନଜୀବନ ନଷ୍ଟ କରୁଥିବା ବେଳେ ବନ ବିଭାଗ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ଲୋକେ। ଧାର କରଜ କରି ଚାଷ କରିଥିବା ଚାଷୀମାନେ କିଭଳି ଋଣ ପରିଶୋଧ କରିବେ ସେ ନେଇ ଚିନ୍ତାରେ ରହିଛନ୍ତି।
ଏଇ ସାର୍, ଦେଖନ୍ତୁ କେମିତିକା ମାଡ଼ିକି ବସେଇ ଦେଇଛନ୍ତି।
ବିଭିନ୍ନ ସ୍ଥାନରେ ହାତୀ ଆତଙ୍କ। କେଉଁଠି ସହର ଭିତରେ ପ୍ରବେଶ କରୁଛନ୍ତି ତ ହାତୀ ପଲଙ୍କୁ ଦେଖି ଲୋକେ ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛନ୍ତି, କାହିଁକିନା ସେ ଅଞ୍ଚଳରେ ହାତୀ ପଲଙ୍କ ଆତଙ୍କ ଦେଖିବାକୁ ମିଳିଛି। କେନ୍ଦୁଝର ବଡ଼ବିଲ ରେଞ୍ଜ ଅଞ୍ଚଳରେ 26 ଟିକିଆ ହାତୀ ପଲ ପ୍ରବେଶ କରିଛନ୍ତି ଏବଂ ହାତୀପଲ ଚମ୍ପୁଆ ରେଞ୍ଜ ଅଞ୍ଚଳରେ କିଛି ମାସ ରହିବା ପରେ ଗତ ମାର୍ଚ୍ଚ 9 ତାରିଖରେ ସେମାନେ ଝାଡ଼ଖଣ୍ଡକୁ ଚାଲି ଯାଇଥିଲେ। ପୁଣି କିଛି ଦିନର ବ୍ୟବଧାନ ପରେ ଏମାନେ ପୁଣି ଓଡ଼ିଶାକୁ ଫେରିଛନ୍ତି। ଗତକାଲି ବିଳମ୍ବିତ ରାତିରେ କେନ୍ଦୁଝର ଜିଲ୍ଲା ବଡ଼ବିଲ ରେଞ୍ଜର ବିଲେଇପଦା ସେକ୍ସନ ଅନ୍ତର୍ଗତ କାଟାମାଟି ଲୌହ ଖଣି ପରିସରରେ ଏ ହାତୀପଲ ପ୍ରବେଶ କରିଥିଲେ ଏବଂ ଏ ଯେଉଁ ହାତୀପଲ ରହିଛନ୍ତି ସେ ହାତୀପଲରେ 12ଟି ମାଇ ହାତୀ ଅଛନ୍ତି, 6ଟି ଦନ୍ତା ହାତୀ ଏବଂ 8ଟି ଛୁଆ ହାତୀ ରହିଛନ୍ତି। ଖଣି ପରିସରରେ ପଶି ପ୍ରାୟ ଦେଢ଼ ଘଣ୍ଟା ଧରି ରହିବା ପରେ ଖଣିର ମୁଖ୍ୟ ଫାଟକ ନିକଟ ଦେଇ ଚାଲି ଯାଇଥିଲେ। ତେବେ ଏହି ସମୟରେ ହାତୀଙ୍କୁ ଦେଖିବା ପାଇଁ ସେଠି ଖଣି ଶ୍ରମିକ ଆଉ କର୍ମଚାରୀଙ୍କ ପ୍ରବଳ ଭିଡ଼ ଲାଗିଥିଲା। କିଛି ନିଜର ମୋବାଇଲ କ୍ୟାମେରାରେ ହାତୀପଲଙ୍କ ଫଟୋ ଏବଂ ଭିଡ଼ିଓ ମଧ୍ୟ କରିଥିଲେ। ବନ କର୍ମଚାରୀ ହାତୀଙ୍କ ଉପରେ ନଜର ରଖିଛନ୍ତି। ଚମ୍ପୁଆ ରିପୋର୍ଟର ରଞ୍ଜନ କୁମାର ପ୍ରଧାନ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ରଞ୍ଜନ, ଯେଉଁ ହାତୀପଲ ରହିଛନ୍ତି ସେମାନଙ୍କର ଗତିବିଧି ଉପରେ ବନ ବିଭାଗ ନଜର ରଖିଛି, କେଉଁଠି ସେମାନେ ଅଛନ୍ତି ଏବଂ ଲୋକେ ଏନେଇ କ'ଣ କହୁଛନ୍ତି?
ହଁ, ଇଏ ଗତକାଲି ବିଳମ୍ବିତ ରାତିରେ କିଛି ଦିନ ପୂର୍ବରୁ ଚମ୍ପୁଆ ରେଞ୍ଜରେ ଥିବା 26 ଟିକିଆ ହାତୀପଲ ପୁଣି ବଡ଼ବିଲ ରେଞ୍ଜ ମଧ୍ୟ ଦେଇ ଆମର ଓଡ଼ିଶାକୁ ପ୍ରବେଶ କରିଛନ୍ତି। ବଡ଼ବିଲ ରେଞ୍ଜର ଠାକୁରାଣୀ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ଥିବା କାଟାମାଟି ଲୌହ ଖଣି ଭିତରକୁ ଏମାନେ ପଶିଥିଲେ। ଏଇ 26 ଟିକିଆ ହାତୀପଲ ଦୀର୍ଘ ଦେଢ଼ ଘଣ୍ଟା କାଳ ଏଇ ଖଣି ଭିତରେ ଉତ୍ପାତ କରିବା ପରେ ସେମାନେ ପୁଣି ଠାକୁରାଣୀ ଜଙ୍ଗଲକୁ ଚାଲି ଯାଇଛନ୍ତି। ତେବେ ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲା। ଯେହେତୁ ସେଇ ଖଣି ନିକଟରେ ମୁର୍ଗାବେଡ଼ା ନାମକ ଏକ ଗ୍ରାମ ଅଛି, ସେ ଗ୍ରାମବାସୀ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ବନ ବିଭାଗ ହାତୀ ଉପରେ ନଜର ରଖିଛି। ହାତୀ ବର୍ତ୍ତମାନ ସେଇ ଠାକୁରାଣୀ ସଂରକ୍ଷିତ ଜଙ୍ଗଲରେ ଥିବା ସୂଚନା ମିଳିଛି। ଶୁଭଲକ୍ଷ୍ମୀ।
ରଞ୍ଜନ, ଯେହେତୁ ଏଇ ହାତୀପଲ କିଛି ଦିନ ପୂର୍ବରୁ ଚାଲି ଯାଇଥିଲେ ଝାଡ଼ଖଣ୍ଡକୁ, ତ ପୁଣି ଥରେ ସେମାନେ ଓଡ଼ିଶା ମୁହାଁ ହେଇଛନ୍ତି, ତ ସମ୍ପୂର୍ଣ୍ଣ ଭାବେ ଏତେ ବଡ଼ ହାତୀପଲ, କାରଣ 26 ଟିକିଆ ହାତୀପଲ, ତା ଭିତରେ ବନ ବିଭାଗ ସେମାନଙ୍କୁ ପୁରାପୁରି ଘଉଡ଼ାଇବା ପାଇଁ ଜନବସତି ଅଞ୍ଚଳକୁ ଯେମିତି ସେମାନେ ନ ଆସିବେ ସେ ନେଇ କ'ଣ ପଦକ୍ଷେପ ବର୍ତ୍ତମାନ ଗ୍ରହଣ କରାଯାଉଛି?
ଯେହେତୁ ଝାଡ଼ଖଣ୍ଡରେ ହାତୀଙ୍କର ପାଇଁ ଆବଶ୍ୟକ ଅନୁସାରେ ଖାଇବାର ଆବଶ୍ୟକତା ଅନୁସାରେ ମିଳୁନଥିବାରୁ ହାତୀପଲ ଯଦିଓ ଓଡ଼ିଶାରୁ ଝାଡ଼ଖଣ୍ଡ ମୁହାଁ ହେଉଛନ୍ତି, କିନ୍ତୁ ଝାଡ଼ଖଣ୍ଡରେ ବେଶୀ ଦିନ ରହିବାର ନଜିର ନାହିଁ। ଖୁବ୍ କମ ସମୟ ଭିତରେ ସେମାନେ ପୁଣି ଓଡ଼ିଶାକୁ ଚାଲି ଆସୁଛନ୍ତି। ଗତ ମାର୍ଚ୍ଚ 9 ତାରିଖରେ ଏଇ 26 ଟିକିଆ ହାତୀପଲ ଆମର ଚମ୍ପୁଆ ରେଞ୍ଜ ଉଖୁଣ୍ଡା ସେକ୍ସନର କାଟୁଡ଼ିକନା ରାସ୍ତା ମଧ୍ୟ ଦେଇ ବୈତରଣୀ ପାର ହେଇ ଝାଡ଼ଖଣ୍ଡକୁ ପ୍ରବେଶ କରିଥିଲେ। କିନ୍ତୁ ଏକ ମାସ ପୁରିବାକୁ ଆଉ କିଛି ଦିନ ବାକି ଅଛି, ହାତୀପଲ ପୁଣି ଫେରି ଆସିଛନ୍ତି ଚମ୍ପୁଆ ଉପଖଣ୍ଡ ଅନ୍ତର୍ଗତ ବଡ଼ବିଲ ରେଞ୍ଜକୁ। ତେଣୁକରି ଯାହା ଅନୁମାନ କରାଯାଉଛି, ହାତୀପଲ ଝାଡ଼ଖଣ୍ଡରେ ଆବଶ୍ୟକ ଅନୁସାରେ ଖାଇବାକୁ ନ ପାଇ ବାଧ୍ୟ ହେଉଛନ୍ତି ଆମର ଚମ୍ପୁଆ ରେଞ୍ଜ ଆଉ ଚମ୍ପୁଆ ଅଞ୍ଚଳକୁ ପ୍ରବେଶ କରିବା ପାଇଁ।
ରଞ୍ଜନ, ଯେଉଁ ଅଞ୍ଚଳରେ ହାତୀପଲ ଆସିଛନ୍ତି, ଯେଉଁ ଗାଁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଆଗରୁ ମଧ୍ୟ ଏଠାକୁ ହାତୀ ଆସନ୍ତି ବା ସେମାନେ ଜାଣିଛନ୍ତି କି ଏଇଭଳି ଭାବେ ହାତୀଠାରୁ ରକ୍ଷା ପାଇପାରିବେ, ବା ଏତେ ବଡ଼ ହାତୀପଲ ପୂର୍ବରୁ କେବେ ଆସିଛନ୍ତି କି?
ପୂର୍ବରୁ କାଟାମାଟି ସେ ଅଞ୍ଚଳକୁ ଯଦି ହାତୀପଲ ଆସୁନଥିଲେ, ତେବେ ପ୍ରଥମ ଥର ପାଇଁ ସେ ଅଞ୍ଚଳକୁ ହାତୀପଲ ଆସିଛନ୍ତି। ତେବେ ଏତେ ମାତ୍ରାରେ ହାତୀପଲ ଦେଖି ଏଇ ମୁର୍ଗାବେଡ଼ା ତଥା ଆଖପାଖ ମୁର୍ଗା ଗ୍ରାମର ବାସୀ ଆତଙ୍କିତ ଅବସ୍ଥାରେ ହେଇପଡ଼ିଛନ୍ତି। ହାତୀପଲ ଦିନବେଳା ଯଦିଓ ଜଙ୍ଗଲ ଭିତରେ ରହୁଛନ୍ତି, ରାତି ହେଲେ ଗାଁ ମୁହାଁ ହେବାର ଆଶଙ୍କା ମଧ୍ୟ ରହିଛି। ଯଦିଓ ଗାଁ ମୁହାଁ ହେବେ, ସେମାନେ ବ୍ୟାପକ କ୍ଷୟକ୍ଷତି କରିବାର ମଧ୍ୟ ଆଶଙ୍କା ରହିଛି, ଯାହାକୁ ନେଇ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଆଖପାଖ ଗ୍ରାମବାସୀ।
ନିହାତି ଧନ୍ୟବାଦ ରଞ୍ଜନ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଏବେ ସମୟ ହୋଇଛି ଆଉ ଏକ ବ୍ରେକ୍ର।